ଜୟ ମା ସମଲେଇ, welcome my Mishi vlog YouTube channel। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଉ ମୁଇଁ ମୋର ଆଜି ମୁନଗା ଶାଗ୍ନୁ ଆମର୍ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ତ ଦେଖୁନ୍, ଆଜି ଆମର ହେବା ମୁନଗା ଶାଗ୍ ଭଜା।
ତା ମୁହଁଟା ଟିକେ ଦେଖ ତ। କେମିତି କେମିତି ମୁହଁଟେ, ସୁନ୍ଦରିଆ ମୁହଁଟେ, ସୁନ୍ଦରିଆ ମୁହଁଟାରେ କାମ ଦେଖ।
ଦେଖ ତ।
ସୁନ୍ଦର ମୁହଁରେ କାମ ଟିକେ ଦେଖିଦିଅ। ହେଁ, ସବୁ ଅସୁନ୍ଦର କାମ। ନାଁଟା ମୁହଁ ସୁନ୍ଦର, କିନ୍ତୁ ସବୁ ଅସୁନ୍ଦର କାମ। ଦେଖ ଟିକେ ତାକୁ ବୋଲ, ତାକୁ କହିଦିଅନ୍ତି, ନାଁକୁ ସୁନ୍ଦର କିନ୍ତୁ କାମ ସବୁ ଅସୁନ୍ଦର। ହଁ, ସବୁ।
ତ ଟାଇମ୍ ହେଇଯାଇଥିଲା ନ ଏଇଟା 8। ତ 8 ବଜା ନିକେ ଆମେ ଭାତ ଉତରେଇକିରି ଏଇଟା ମୁଇଁ ଶାଗ୍, ମୁନଗା ଶାଗ୍କେ ଇ ଟାଇପ୍ରେ ଟିକେ ଆଜି ଭାଜି ଦେଇଛେଁ। ଏଇ ଟାଇପ୍ରେ ଟିକେ ଭାଜି ଦେଇକିରି ତାଙ୍କେ ଟିକେ ମାଷ୍ଟର ଆଜ୍ଞାକେ ଟିକେ ଦେଇଦେଲି। ସେ ଖାଇକିରି ସ୍କୁଲ ଯିବେ, ହେଥିର୍ଲାଗି କହିଲେ ଜଲ୍ଦି ଟିକେ ଏନ୍ତା ଭାଜି ଦିଅ ଯେ ମୁଇଁ ଟିକେ ଖାଇଦେମି। ସେ ତ ଆଜ୍ଞା ତ ଆମର ଖାଇସାରିଦେଲେନ ଭାତ ଆଉ ମୁନଗା ଶାଗ୍କେ ବେସନରେ ଦେଇକିରି ଯେନ୍ ଭାଜି ଦଉଛେ। ତାରପରେ ଅଧା ଯେନ୍ ଥିଲା ଏଟା ମୁଇଁ ଭାଜୁଛେ, ଆର୍ ତାର୍ ବଡ଼ମା ଏଇଟା ଡାଲି ଡୁଲା ପରଝି ଦଉଛେ। ବାକିଟା ଜିନିଷ୍ ମାନେ କରିଦେଲେ ଛୁଆମାନେ ଡାଲି, ଭଜା, ଶାଗ୍ ସୁଗି ସବୁ ଖାଇକିରି ଯିବେ। ତ ସବକର୍ ଅଲଗା ଅଲଗା ଡିମାଣ୍ଡ ଆମର୍ ଘରେ ଛୁଆମାନଙ୍କର୍। ମୁଇଁ ସେ ଜଣେ ଭଜା ଖାଇଲେ ଜଣେ ଡାଲି ଖାଇବା, ଜଣେ ଶାଗ୍ ନାଇଁ ଖାଏ ତ ଆର୍ ଜଣେ କଦଳୀ ଭଜା ଖାଇବା, ଏନ୍ତା ସବୁ ହେସି। ଆମର୍ ଘରେ ବୋଲିକିରି ନାଇଁ, ସବକର୍ ଘରେ ଏନ୍ତା ହିଁ ହେସି। ଛୁଆମାନଙ୍କର୍ ଲାଗି ହିଁ ଜହ ଘାଣ୍ଟି ହେବାର୍ ଲାଗି ପଡ଼୍ସି ଆଉ ବିତବିତା ବି ବନେ ଲାଗ୍ସି। ଆମେ କେନ୍ତା 9 ବଜେ ଭିତରେ ରାନ୍ଧି ବାଢ଼ିକିରି ଛୁଆମାନକେ ସବକେ ବଟାମୁ ବୋଇଲେ ହେ ଟେନସନ୍ରେ ରହିସୁଁ, ଲେକିନ୍ ଇମାନେ ଜଣେ ପରେ ଜଣେ ତାଙ୍କର୍ ଖାଇବାର୍ ମାନେ ଅର୍ଡ଼ର୍ ଦଉଥିସନ୍ ନ, ଏଇଟା ହେଲା କି ନି, ହେଟା କରିଛ କି ନି। ଚାରିଟା ଛୁଆ ଅଛନ୍, ଲେକିନ୍ 10ଟା ଛୁଆର୍ ଅଲଝଟ୍ କରସନ୍ ଆମ୍କେ ପୁରା। ସେମାନେ ନାଇଁ ଯିବାର୍ ତକ୍ ପାଠ୍ ପଢ଼ି ଆମକେ ପୁରା 9-10 ବଜେ ତକ୍ ପୁରା ଘାଣ୍ଟି ଦେସନ୍, ଛୁଆନୁ ବଡ଼୍ ତକ୍।
अपने घर जाना है, मुझे घर जाना है।
ତ କାଁ ହେସି କି ମିଶିକିରି ଯେଡ଼େ ବଡ଼୍ କାମ୍ ବି କର କି ନାଇଁ, ଦୁଇ ଜଣ ମିଶିଗଲେ ସେ କାମଟା ବହୁତ କମ୍ ଲାଗ୍ସି। କାମଟା ଭାଗ୍ ହେଇଯାଇସି କି ନାଇଁ, ହେଥିର୍ଲାଗି କାମଟା କମ୍ ଲାଗ୍ସି ଆଉ ବଢ଼ିଆ ବି ଲାଗ୍ସି। ରାନ୍ଧ ବାଢ଼ ଯାହା ବି କର, କଥାବାର୍ତ୍ତା ହେଇକିରି ଖୁସି ମଜାକରେ ରାନ୍ଧଲେ କେନ୍ ଆଡ଼ୁ ଟାଇମ୍ଟା ପାସ୍ ହେଇଯାଇସି, ଜନା ନାଇଁ ପଡ଼୍ସି। ତ ଆମର୍ ଘରେ ବି ହେନ୍ତା ହେସି। ଆମେ ଦୁହି ଲୋକ୍ ରାନ୍ଧୁଥିମୁ ବେଲେ ସେ ଛୁଆମାନେ ବି ପଲେଇ ଆଇସନ୍, ଟିକେ ଖିଜା ବିର୍ଛା ହେଇକିରି। ହେଟା ହିଁ ତ କାମ୍ ଆଏ ଆଉ କାଣା। ଆଉ ଏଥିରେ ହିଁ ଅସଲି ଖୁସି ଅଛେ। ପରିବାର ସବୁ ମିଶିକିରି ରହିଲେ ତାର୍ନୁ ବଡ଼୍ ଖୁସି ଆଉ କାଣା? ହେଟା ହିଁ ତ ଜୀବନ ଆଏ, ନାଇଁ କେଁ? ତ ଛୁଆମାନଙ୍କର୍ ଲାଗି ତ ଇ ରନ୍ଧା ବଢ଼ା କିଛି ବଡ଼୍ କଥା ନୁହେଁ, ଏଇଟା ତ ସବକର୍ କଥା ଏ। ତାର୍ ସାଙ୍ଗେ ଯଦି ସଭେ ଯଦି ମିଶିଗୁଲିକିରି ରହିପାର୍ମା, କାମ୍ କରିପାର୍ମା, ତ ତାର୍ ଆହୁରି ବହୁତ ବଢ଼ିଆ କଥା। ତ ଏଇଟା ଛୁଆମାନେ ବାହାରି ପଡ଼ୁଛନ୍ ସ୍କୁଲ। ଏଇଟା ମୋର୍ ଝିଅ ବାହାରି ପଡ଼ଲାନ ସ୍କୁଲ, ତାର୍ ଗାଡ଼ି ଆଇବା ଟାଇମ୍ ହେଇଗଲାନ। ତ ହେ ଟାଇମ୍ରେ ଫେର୍ ତରତର ହେଇକିରି ତାହାକେ ବାହାର କରବାର୍ ଲାଗି ଟିକେ ପଡ଼୍ସି। ଫେର୍ ସେ ହେ ଟାଇମ୍ରେ ହିଁ ସେ ଛୁଟପୁଟ ଟିକେ ଜହ ହେସି, ହେଥିର୍ଲାଗି ମତେ ଘାଏ ଘାଏ ତାହାକେ ରାଗ ଲାଗିଯାଏସି। ତାର୍ପରେ ସଭେ ଛୁଆମାନେ ଆର୍ ସେ ବି ସବୁ ସ୍କୁଲ ପଲାଲେ, ହେତ୍କିରେ ବି କାମ୍ ନାଇଁ ସରିନ, କାମ୍ ଆହୁରି ବାକି ଅଛେ। କପଡ଼ା ଲତା ଶୁଖାବାର୍ଟା ଅଛେ। ତ ମୁଇଁ ଛାତ ଉପରକେ ଏଇଟା ପଲେଇ ଆସିଲିନ, ତଲେ ତ ଆଉ ଜାଗା ହିଁ ନାଇଁନ ଶୁଖାବାର୍ ଲାଗି। ତ ମୋର୍ କାମ୍ କମ୍ ଥିଲା କି ନି, ହେଥିଲାଗି ମୋର୍ ପୁଅ କାମ୍ ବଢ଼ାବାର୍ ଲାଗି ପଲେଇ ଆସ୍ଲା ଉପରକେ। ତ ଦେଖୁନ୍, ବ୍ଲଗ୍ଟା କେନ୍ତା ଲାଗଲା ଆଜିର ବ୍ଲଗ୍ ଦେଖିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେମା ଆର୍ ଗୋଟେ।